ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଅନୁଗୁଳିଆ ସୁବାସିନୀ ବ୍ଲଗକୁ। ଆଉ ଆଡ଼େ ତ ଆଜି ବର୍ଷା ପାଗ ଅଛି, ବର୍ଷା ବି ଟିପି ଟିପି ହେଇକି ପଡ଼ୁଛି। ଆପଣଙ୍କ ଆଡ଼େ କେମିତି ଅଛି କମେଣ୍ଟ କରିକି ବତେଇବେ। ଆଉ ବର୍ଷା ପାଗକୁ ତ ପକୁଡ଼ିର ମଜା କିଛି ଡିଫରେଣ୍ଟ ହେଇଥାଏ ନା। ତେଣୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପକୁଡ଼ି କରିକି ଦେଖାଉଛି। ମୁଁ କାବୁଲି ଚଣାରେ ମୁଁ ପକୁଡ଼ି କରିବି। ମୁଁ ଏଇଟା ପ୍ରାୟ ଆମ ପିଲାମାନେ ବେସନର ପକୁଡ଼ିକି ଯେତିକି ଭଲ ପାଇନଥାନ୍ତି, ଏଇ ପକୁଡ଼ିଟାକୁ ଭଲ ପାଆନ୍ତି। ମୁଁ କାବୁଲି ଚଣାରେ କରେ, ଆଉ ଚଣା ଡାଲି ଯେଉଁଟା ଚଣା ଡାଲିରେ କରେ। ତାପରେ ବି ଲାଲି ଚଣା ଗୋଟେ ଛୋଟ ଛୋଟ ଆସିଥାଏ, ସେଟା ବି ଗୋଟାଟା ଯଦି ପକୁଡ଼ି କରିବେ, ୟାର ଟେଷ୍ଟ କିଛି ଅଲଗା ହେଇଥାଏ। ବେସନ ପକୁଡ଼ିଠୁ ବହୁତ ଢେର ଟେଷ୍ଟି ଥାଏ ଇଏ। ତେଣୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ଏଇଟା କେହି କରିନାହାନ୍ତି। ମୁଁ କହିଲି ଚାଲ ଆଜି ବର୍ଷା ପାଗକୁ ଏଇଟା ଗୋଟେ ପକୁଡ଼ି କରିକି ଦେଖେଇଦେବା। ତେଣୁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଥିରେ ବିଲକୁଲ ପାଣି ଦେବେନି ବା ପୁରା ଚିକିଣିଆ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେନି, ୟାକୁ ଖଦଡ଼ ଭାବରେ ଟିକେ କରିବେ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ କେମିତି ମୁଁ ଛାଣୁଛି ଆପଣମାନେ ଦେଖିବେ। ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ କମେଣ୍ଟ କରିକି ବି କହିବେ। ମୁଁ ଆକୁ ଧୋଇକି ରଖିଥିଲି, ଦେଖନ୍ତୁ ମୁଁ ଏଥିରେ ପାଣି ଆଦୌ ଦେଇନି। ଏଥିରେ ମୁଁ ଦେଉଛି 3-4 କୁଲା ରସୁଣ ନେଇଛି ମୁଁ, ଆଉ ଗୋଟେ ପିସ୍ ଅଦା ନେଇଛି, ଆକୁ ଆଧରେ ଦେବି। ଆକୁ ଦେଇକି ମୁଁ ଏବେ ପେଶି ନେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ଆକୁ ପେଶି ନେଇଛି। ସବୁବେଳେ ତ ବେସନର ପକୁଡ଼ି ଖାଉଛନ୍ତି, ଗୋଟେ ଥର ଏଇଭଳିଆର ପକୁଡ଼ି ଖାଆନ୍ତୁ, କେମିତି ଲାଗିବ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ୟାର କିଛି ଅଲଗା ଟେଷ୍ଟ ହେଇଥାଏ। ତାପରେ ମୁଁ କାଟିକି ରଖିଛି କିଛି ଗ୍ରୀନ୍ ଚିଲି ଆଉ ପିଆଜ, ମୁଁ ଆକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଆକୁ ଫେଣ୍ଟିଲା ଭିତରେ ତେଲଟାକୁ ମୁଁ ଗରମ କରିନେଉଛି। ଇଏ ଗୋଳା ଗୋଳି କଲା ଭିତରେ ତେଲଟା ଯେମିତି ଗରମ ହେଇଯାଇଥିବ। ଦେଖନ୍ତୁ, ମୁଁ ଆକୁ ସବୁ ଆଦେହରେ ପିଆଜ, ଲଙ୍କା, ଲୁଣ ସବୁ ଗୋଳେଇ ନେଇଛି। ଆଉ ଲୁଣଟା ତ ମୁଁ ଭିଡ଼ିଓରେ ପ୍ରାୟ ଦେଖାଏନି, କାରଣ ଲୁଣ ହିଁ ପଡ଼େ, ସମସ୍ତେ ଏ କଥା ଜାଣିଛନ୍ତି ନିଜ ନିଜ ଟେଷ୍ଟ ଅନୁସାରେ। ମୁଁ ତେଲ ତାତିଛି ନା ନାହିଁ ଦୁଇଟା ଟ୍ରାଏ କରିଥିଲି, ତେଲ ମୋର ପୁରା ଗରମ ହେଇଯାଇଛି। ଦେଖନ୍ତୁ, ଆକୁ ଛୋଟ ଛୋଟ ଗୋଳା କରିକି ଏଇଭଳିଆ ଚାପି ଦେବେ, ଚାପିକି ଆକୁ ତେଲରେ ଛାଡ଼ିବେ। ମୁଁ ଯେଉଁ ଏଇ 3-4ଟା ଆଗ ପକେଇ ଦେଇଥିଲି, ଇଏ ପୁରା ହେଇଯାଇଛି, ଆକୁ ମୁଁ କାଢ଼ି ଦଉଛି। ୟାର ଟେଷ୍ଟଟା ତ ମୁଁ କହିଲେ ଆପଣମାନେ ଜାଣିପାରିବେନି, ଯେବେ ଯାଇକି ବନେଇକି ଘରେ ଟେଷ୍ଟ କରିବେ ଆପଣ ନିଜେ ପ୍ରପର ୟାର ଟେଷ୍ଟ ଯାଇକି ଜାଣିପାରିବେ। କାରଣ ମୁଁ ତ କାହିଁ ଦେଖିନି ୟୁଟ୍ୟୁବରେ କେହି ଏଇ ପକୋଡ଼ାଟା କରିକି ଛାଡ଼ିଥିବେ, ତ କିଏ ଜାଣିଥିବେ କି ନାହିଁ ମୁଁ ତ ଜାଣିନି। ଏଇଟା ମୁଁ ଶିଖିଥିଲି, ମୋ ଭାଇ ପୁରୀ SCS କଲେଜରେ ପଢ଼ୁଥିଲା, ତ ସିଏ ସାକ୍ଷୀଗୋପାଳ ଗୋଟେ ଜାଗା ଅଛି, ସେଇଠି ରହୁଥିଲା ଭଡ଼ାରେ। ସେଠୁ ସେ ପୁରୀ SCS କଲେଜକୁ ଯିବା ଆସିବା କରେ। ତ ମୁଁ ବଡ଼ ମିଆଁ ଯୁଆଡ଼େ ଛୋଟ ତ ସିଆଡ଼େ, ସେ ଯୁଆଡ଼େ ବଡ଼ ନଈ ଯୁଆଡ଼େ ଛୋଟ ସିଆଡ଼େ, ସେ ତା ପଛେ ପଛେ ମୁଁ ବି ସବୁଆଡ଼େ ଚାଲେ, ସେ ଯୁଆଡ଼େ ଯାଏ। ତେଣୁ ମୁଁ ସେଇଠି ଏଇ କିନ୍ତୁ ଏଇ ସୋଲାଟା ନୁହଁ, ସେ ଲାଲି ଚଣାଟା ଏଇଭଳିଆ ଗୋଟା ଗ୍ରାଇଣ୍ଡ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ପକୋଡ଼ା ଛଣା ହୁଏ। ମୁଁ ସେଇଟା ଯେତେବେଳେ ଖାଇଲି, ଏତେ ଟେଷ୍ଟ ଲାଗିଲା। ତାପରେ ମୁଁ ସେଇଠୁ ଶିଖିଲି, ସେଇ ଲାଲି ଚଣାଟା ଯଦି ନାହିଁ, ତା ଜାଗାରେ ମୁଁ କହିଲି ଦେଖି ସୋଲାଟା କରିବା, ତା ଜାଗାରେ ଦେଖି କହିଲି ଚଣା ଡାଲିଟା କରିବା। ଦେଖିଲା ବେଳକୁ ସବୁ ଟେଷ୍ଟ ସେଇ ପାଖାପାଖି ସେମ୍ ଆସିଲା। ୟାର ବହୁତ ବଢ଼ିଆ ଟେଷ୍ଟ। ସେଇଠୁ ମୁଁ ଜାଣିଲି। ସେଇଦିନଠୁ ଆମର ପ୍ରାୟ ବେସନର ପକୋଡ଼ାଟା କମ୍ ହୁଏ ଆଉ ଏଇ ପକୁଡ଼ିଟା ବେଶୀ ହୁଏ। ଆଉ ତେଣୁ ଆପଣମାନେ ବି ଥରେ ବନାନ୍ତୁ ୟାର ଟେଷ୍ଟ। ଦେଖନ୍ତୁ, ଇଏ ଏବେ ମୋର ବି କମ୍ପ୍ଲିଟ୍ ଭାବରେ ହେଇଯାଇଛି। ଆକୁ ମୁଁ ଏବେ କାଢ଼ି ଦେଉଛି। କାଢ଼ିକି ଦେଖୁଛି। ପୁରୀ ଆଡ଼ର ବି ଯେତେ ଚଳନୀୟ ଯେତେ ଖାଇବା ଅଛି ନା, ପୁରା ମସ୍ତ ମସ୍ତ ଖାଇବା। ସେତେବେଳେ ମୁଁ ଯାଇକି ପୁରୀରେ ବହୁତ ଦିନ ରହିଥିଲି ଆଉ ସେଠିକାର ଖାଇବା ବି ମୁଁ ବହୁତ ଶିଖିଥିଲି। ଆଉ ମୋ ଭାଇ ପଛେ ପଛେ ତ ମୁଁ ବହୁତ ଲେଙ୍ଗଡ଼େ, କିନ୍ତୁ ଏବେ ମୋ ପାଖରେ ସେ ନାହିଁ, ସେ ଦୂରରେ ରହୁଛି। ତେଣୁ ମିସ୍ you, ବହୁତ ମିସ୍ ମୁଁ କରୁଛି ତାକୁ। ଆଉ ଯାହା ବି ବନେଇଲେ, କିନ୍ତୁ ମୋ ଭିଡ଼ିଓରେ ମୋ ଭାଇ, ମୋ ହଜବେଣ୍ଡ ଖାଲି ଦେଖୁଛନ୍ତି, କିନ୍ତୁ ସେ କିଛି ଚାଖି ପାରୁନାହାନ୍ତି ମୁଁ ଯାହା କିଛି କଲେ। ଆଉ କ'ଣ କରିବା, ବ୍ୟାଡ଼ ଲକ୍। ହଉ, କେବେ ଏକାଠି ସବୁ ରହିବୁ ସେଇଟାକୁ ଅପେକ୍ଷା କରିଛି। ସେଇ ଦିନଟା ଆସିବ, ଆମର ବହୁତ ଖୁସିର ମୁହୂର୍ତ୍ତ। ମୋର ଇଏ ହେଇଯାଇଛି, ମୁଁ ସେକେଣ୍ଡ ଥର ପାଇଁ ଆକୁ ପକେଇ ନେଉଛି। ମୁଁ ସବୁ ପକେଇଲା ବେଳକୁ ଟିକେ ଫାଷ୍ଟ ଗୁଡ଼ାକ ଲାଲି ହେଇଯାଉଛି, ତେଣୁ ମୁଁ ଟିକେ ଲୋ ଫ୍ଲେମ୍ କରିଦେବି। ମୋତେ କିଛି ଜିନିଷ ବନେଇକି ଖୋଇବା ପାଇଁ ଆଉ ଖୋଇକି ଯଦି ଭଲ କହିଲେ ତାର ତାରିଫ ନେବା ପାଇଁ ମୋର ଭାରି ଇଚ୍ଛା। ଯଦି କହିଦେଲେ ନା ବହୁତ ବଢ଼ିଆ ହେଇଛି, ପୁରା ଚାଟିକି ପ୍ଲେଟ୍ ସଫା କରିକି ଖାଇଦେଲେ ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ପଚାରିବାକୁ ପଡ଼େନି ଯେ ୟାର ଟେଷ୍ଟ କେମିତି ବୋଲି। ଯଦି ଯେଉଁ ଜିନିଷଟା ଯିଏ ନ ଖାଇକି ଛାଡ଼ିଯାଏ, ସେତିକିରୁ ମୁଁ ବୁଝିଯାଏ ଯେ ଆଜି ବୋଧେ ୟାର ଟେଷ୍ଟଟା କିଛି ଖାସ୍ ନାହିଁ। ଆଉ ଯଦି ପ୍ଲେଟ୍ ସଫା କରିଦେଲେ ମୋତେ ବହୁତ ବହୁତ ଖୁସି ଲାଗେ। ଦେଖନ୍ତୁ, ଇଏ ମୋର କାବୁଲି ଚଣାର ପକୋଡ଼େ ତିଆରି ହେଇସାରିଛି। ଆଉ ଇଏ ଟମାଟୋ ସସ୍ ଆଉ ସୋରିଷ ସସ୍ରେ ଆକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ଇଏ ଯେଉଁ ଆଚାର ଫ୍ଲେଭର ଆସିବ, ଏଇଥିରେ ଖାଇଲେ ୟାର ଟେଷ୍ଟ ପୁରା ମସ୍ତ ଆସିବ। ୟାକୁ ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ ଏ ବର୍ଷା ପାଗରେ ଆଉ ମଜା ଉଠାନ୍ତୁ। ସବୁବେଳେ ବେସନ ପକୁଡ଼ି ଖାଉଛନ୍ତି, ଥରେ ୟାର ପକୁଡ଼ି ଖାଆନ୍ତୁ, କେମିତି ଟେଷ୍ଟ ନିଶ୍ଚୟ କହିବେ। ଯଦି ଭଲ ଲାଗିଲା କମେଣ୍ଟଟେ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଲାଇକ୍ଟେ କରିବେ। ରଖୁଛି, ପୁଣି ଦେଖାହେବା କିଛି ନୂଆ ରେସିପି, କିଛି ନୂଆ ଲାଇଫଷ୍ଟାଇଲରେ। ଦେନ୍ ବାଏ।